ସାଙ୍ଗମାନେ, ମୁଁ ବର୍ତ୍ତମାନ ଇସ୍କନ ମନ୍ଦିରର ଯେଉଁ ପାର୍କ ଅଛି, ପାର୍କରୁ ଭିଜନ ନେଉଛି। ବର୍ତ୍ତମାନ ମୋ ପଛରେ ପୃଥିବୀ ପ୍ରସିଦ୍ଧ ମାୟାପୁରର ଇସ୍କନ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନବଦ୍ୱୀପରେ ଅଛି। ୱେଷ୍ଟବେଙ୍ଗଲର ନବଦ୍ୱୀପ ହେଉଛି ପ୍ରସିଦ୍ଧ ଜାଗା, ଯେଉଁଠିକି ପ୍ରଭୁ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ। ଆମେ ଆଜି ଯିବା, ଚାଲନ୍ତୁ ଆମର ଶ୍ରୀ ପ୍ରଭୁପାଦ ଯେଉଁଟା ତିଆରି କରିଥିଲେ ଇସ୍କନ ମନ୍ଦିର ମୁଖ୍ୟ ଯେଉଁଠି ଅଛି ସେଇଠିକି ଯିବା। ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ସେଠି। କିନ୍ତୁ ଏଠୁ ସେଠିକି ଯିବା ପାଇଁ କେମିତି ଯିବା ଆଉ ମନ୍ଦିର ଦର୍ଶନ କରିବା, ଚାଲନ୍ତୁ ଯିବା। ସମ୍ମୁଖରେ ଯାହା ଦେଖୁଛନ୍ତି ଏଇଟା ଏରିଆଲ ଭ୍ୟୁ। ଆମେ ରହୁଛୁ ନବଦ୍ୱୀପରେ। ନବଦ୍ୱୀପରୁ ମାୟାପୁର ଯିବା ପାଇଁ ହେଲେ ଆମେ ହୁଗୁଳି ନଦୀକି ପାର ହେବାକୁ ପଡ଼ିବ। ତେଣୁ କେମିତି ପାର ହେବା, ଚାଲନ୍ତୁ ପ୍ରଥମେ ତାକୁ ଦେଖିବା, ତାପରେ ମାୟାପୁର ଭିତରକୁ ଯାଇକି ମାୟାପୁର ଏକ୍ସପ୍ଲୋର କରିବା। ସାଙ୍ଗମାନେ, ନବଦ୍ୱୀପରୁ ଆମେ ଯିବା ପାଇଁ ମାୟାପୁର ଇସ୍କନ ମନ୍ଦିର ଦେଖିବା ପାଇଁ ଆମେ ଡଙ୍ଗାରେ ଆଜି ଯିବା। ମୋତେ ଟିକେଟ୍ କରିବା 5 ଟଙ୍କା ଲେଖା, ଫେରିରେ ଯିବା ପାଇଁ 5 ଟଙ୍କା ଲେଖା ହେଇଛି ଏ ଟିକେଟ୍। ଦେଖନ୍ତୁ, ଇଏ ହେଉଛି କାଉଣ୍ଟର। ଦେଖନ୍ତୁ, ଇଏ ହେଉଛି ସେ କାଉଣ୍ଟର। ଏ କାଉଣ୍ଟରରେ ଟିକେଟ୍ କରିକି ଆମେ ଯିବା ଭିତରକୁ 5 ଟଙ୍କା ଲେଖାଁ ଦେଇକି। ଦେଖନ୍ତୁ, ସେଠି ଯେଉଁ ଦେଖାଯାଉଛି, ଆମେ ବର୍ତ୍ତମାନ ସେଇଠିକି ଯିବା ଇସ୍କନ ମନ୍ଦିର। ये कितनी की है? कितनी की है? 10 रुपया। ଦେଖନ୍ତୁ ଭାଇ, ବର୍ତ୍ତମାନ ଦେଖନ୍ତୁ ଅବସ୍ଥା, ସାଇକେଲଠୁ ଆରମ୍ଭ କରି ସବୁ ଯିବ। ଭାଇ, ବର୍ତ୍ତମାନ ଆମେ ଡଙ୍ଗା ଉପରେ ତ ବସି ପଡ଼ିଲେ। ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି। ଡଙ୍ଗା ବର୍ତ୍ତମାନ ଚାଲିବ ଆର ଘାଟକୁ। ଆମର ଘାଟ ଦେଖନ୍ତୁ, ମୋ ଆଗରେ ଦେଖନ୍ତୁ। ବାह ଭାଇରେ, ଏକ୍ସଟ୍ରିମ୍ ମାନେ ମଜାଦାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମା ଗଙ୍ଗା। ଆମେ ତ ସକାଳେ ଆଜି ମା ଗଙ୍ଗାଙ୍କୁ ବୁଡ଼ଟେ ପକେଇଛୁ, ତାପରେ ମା ଗଙ୍ଗାଙ୍କୁ ପ୍ରାର୍ଥନା କରିଛୁ। ଏଥିରେ ସାଇକେଲ, ମୋଟର ସାଇକେଲ, ରିକ୍ସା ସବୁ ଏପଟରୁ ସେପଟକୁ ଏଇଥିରେ ପରିବହନର ସୁବିଧା ଅଛି। ଆମର ଗାଡ଼ିଟି ଛାଡ଼ିଲା ବୋଟଟି ବର୍ତ୍ତମାନ। भैया, ये जो डंगा है ना, इसको क्या कहते हैं?
हाँ?
इसको क्या बोलते हैं? गंगा बोलते हैं, हम जैसे बोलते हैं।
गंगा, गंगा।
नहीं, ये तो माँ गंगा, ये जो है बाम्बू। अच्छा, नहीं, ये जो नाव, हम नाव बोलते हैं।
है। हाँ, पलाखा।
पलाखा, हाँ पलाखा। ଭାଇ, ଏ ଡଙ୍ଗାକୁ ସେମାନେ ପଲାଖା ବୋଲି କହୁଛନ୍ତି।
কত বড় কাজ।
ଏଥିରେ ଜର୍ଣ୍ଣି କରିବା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ଖୁସି ଲାଗିବ। ମା ଗଙ୍ଗାଙ୍କ ଉପରେ ଗୋଟେ ଘାଟରୁ ଆଉ ଗୋଟେ ଘାଟକୁ ଯାଇକି ପହଞ୍ଚିବ। ଆମର ଘାଟ ତ ଆସି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ ଏଇଠି ଓହ୍ଲେଇବା, ଓହ୍ଲେଇକି ଯିବା ଆମେ ଇସ୍କନ ମନ୍ଦିର ଯିବା, ଦର୍ଶନ କରିବା। ତାପରେ ପୁଣି ଏଇପଟେ ଏଇ ଘାଟରୁ ପୁଣି ଆରପଟକୁ ଯିବା।
এই জায়গাটাকে এই
ଭାଇ, ସବୁ ଜାଗାରେ ଆସିବା ପାଇଁ ଭିଡ଼, ଯିବା ପାଇଁ ବି ତରତର। ଦେଖନ୍ତୁ ଆମ ପିଲା ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଭାଇ, କେହି ଅପେକ୍ଷା କରିବାକୁ ରାଜି ନାହିଁ। ଆରେ ଭାଇ, ଧାଡ଼ିରେ ତ କମ୍ ସେ କମ୍ ଚାଲ, ସେସବୁ ନାହିଁ। ଦେଖନ୍ତୁ ଚାଲିଲେ। ହେ ପ୍ରଭୁ! ବାহ! ତ ଚାଲନ୍ତୁ, ଆମେ ବି ଏ ନାଁରୁ ତଳକୁ ଯିବା ଆଉ ଇସ୍କନ ମନ୍ଦିର ଦର୍ଶନ କରିବା। ଆରେ ବାह! ଆସନ୍ତୁ ଯିବା ଏବେ। ଏପଟେ ଆମେ ଏକ୍ଜିଟ୍ କରିବା ବର୍ତ୍ତମାନ। ଭାଇ, ବର୍ତ୍ତମାନ ଆମେ ଏକ୍ଜିଟ୍ କଲେ, ବାହାରି ଆସିଲେ ଏଇପଟେ। ତେଣୁ ଏଠୁ ବର୍ତ୍ତମାନ ଯିବା ମନ୍ଦିର ପର୍ଯ୍ୟନ୍ତ। ଧନ, ସମସ୍ତେ ଆସିଲେ ତ? ଭାଇ, ମୁଁ ଡଙ୍ଗାରେ ଆସିକି ଏପଟେ ଓହ୍ଲେଇକି ବର୍ତ୍ତମାନ ଗୋଟେ ଲାଇନ୍ ବସ୍ରେ 10 ଟଙ୍କା ଦେଇକି ଯାଉଛି, ଯିବି ଇସ୍କନର ଗେଟ୍ ପାଖ ପର୍ଯ୍ୟନ୍ତ, ଗେଟ୍ ପାଖରେ ଓହ୍ଲେଇବି। ଭାଇ, ବର୍ତ୍ତମାନ ଏ ବସ୍ରେ ଆମେ ଆସିକି ଏଠି 10 ଟଙ୍କା ଲେଖାଏଁ ଦେଇକି ପହଞ୍ଚିଗଲୁ। ଦେଖନ୍ତୁ, ଏଇ ବସ୍ରେ ଆସିଲୁ। ଇଏ ହେଉଛି ଗେଟ୍, ଶ୍ରୀ ମାୟାପୁର ମନ୍ଦିର। ଇଏ ହେଉଛି ମାୟାପୁର ମନ୍ଦିର। ତେଣୁ ମାୟାପୁର ମନ୍ଦିରକୁ ଯିବା ଚାଲନ୍ତୁ। ଭାଇ, ଭିତରକୁ ପ୍ରବେଶ କଲା ପରେ ଦେଖନ୍ତୁ। ଏଇଟା ମୁଖ୍ୟ ମନ୍ଦିର ହେଉଛି। ରାମ ହରେ ରାମ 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 ହରେ ହରେ। ମଝିରେ ମଝିରେ ସବୁ ଇନଷ୍ଟ୍ରକ୍ସନ୍ ସେମାନେ ଦେଇଛନ୍ତି କେଉଁ ବାଟେ ଯିବେ ମନ୍ଦିର, ତେଣୁ ଏଠି ବିଶେଷ କିଛି ଅସୁବିଧା ହୁଏ ନାହିଁ। ଚକ୍ର ଭବନ। ଚକ୍ରଭବନ, ଇଏ ସବୁ ଜାଗା ହେଉଛି ଯେଉଁମାନେ ସବୁ ଆସନ୍ତି, ଏମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ସବୁ ଭାରତ ହେଉ କିମ୍ବା ଭାରତ ବାହାରୁ ଯେଉଁମାନେ ଡିସାଇପଲ୍ସ ଆସନ୍ତି, ସେମାନେ ସବୁ ଏଠି ରୁହନ୍ତି। ହୁଁ।
ଆମର ତିନିଟା ସେଠି ଥୋଇବା ଆଉ।
ଭାଇ, ଏଠି ଆଉ କିଛି ଆଲାଉ ନାହିଁ ଭିତରକୁ, ତେଣୁ ଏଇଠି ସବୁ ସବମିଟ୍ କରିକି ଯିବାକୁ ପଡ଼ିବ। ଏଇଠି ଡିପୋଜିଟ୍ ହେବ, ଭିତରକୁ ଆଉ ଆଲାଉ କରୁନାହାନ୍ତି। ତେଣୁ ଏଇଠି ଡିପୋଜିଟ୍ କଲେ ଆମେ ମୁଖ୍ୟ ଦ୍ୱାରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ଭାଗ୍ୟରେ ଥିଲେ ପ୍ରସାଦ ମିଳେ। ଦେଖନ୍ତୁ, ପ୍ରଭୁଙ୍କର ପ୍ରସାଦ ମିଳୁଛି। ଯେହେତୁ ମୁଁ ଇସ୍କନ ମନ୍ଦିରରେ ବର୍ତ୍ତମାନ ରହିଛି, ଇଏ ହେଉଛି ପଛରେ ଦେଖୁଛନ୍ତି ଯେଉଁଟା ମେନ୍ ମନ୍ଦିର। ଆଜି ପ୍ରସାଦ ମିଳିବା ବି ଭାଗ୍ୟର କଥା। ତେଣୁ ଆସନ୍ତୁ, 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 ଆସୁନାହାନ୍ତି, ଆସନ୍ତୁ, ଆଗକୁ ସମ୍ମୁଖକୁ ଆସନ୍ତୁ। ହଁ, ବାସ୍, ଦେଖନ୍ତୁ, ଆମର ଭଉଣୀମାନେ, ଭାଇମାନେ ସବୁ ଆସିଛନ୍ତି। ତେଣୁ ଏ ପ୍ରକୃତରେ ମୁଁ ଯାହା କହେ, ଭାଗ୍ୟରେ ଥିଲେ ଏସବୁ ମିଳେ ବୋଲି, ସତ କଥା। ଦେଖନ୍ତୁ, ମୋର ଭାଗ୍ୟରେ ଥିଲା, ମିଳିଲା। ଆମର ଯେତେ ଜଣ ସବୁ ଅଛନ୍ତି, ସମସ୍ତଙ୍କୁ ଆଜି ତାଙ୍କର ଭାଗ୍ୟରେ ଅଛି ବୋଲି ସବୁ ପ୍ରସାଦ ଟିକେ ମିଳିଛି। ଚାଲନ୍ତୁ, ପ୍ରସାଦ ସେବନ କରିବା। ଖେଚୁଡ଼ି, ତା ଦେହରେ ସବୁ ପରିବା ମିଶାଇ ଖେଚୁଡ଼ି ହେଇଛି। ଏଠି ଖେଚୁଡ଼ି ହେଉଛି ପ୍ରସିଦ୍ଧ। ଭାଇ, ସାକ୍ଷାତ ଅମୃତ। ଏସବୁ ହେଉଛି ଗୋଶାଳା ଲେଖା ହେଇଛି, ଏସବୁ ଗୋଶାଳା ଆଉ ଏଇଟା ପାର୍କ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଇସ୍କନ ମନ୍ଦିରର ଯେଉଁ ପାର୍କ ଅଛି, ପାର୍କରୁ ଭିଜନ ନେଉଛି, ବର୍ତ୍ତମାନ ଭିଡ଼ିଓ କରୁଛି। ଦେଖନ୍ତୁ, ମୋ ପଛରେ ପୃଥିବୀ ପ୍ରସିଦ୍ଧ ମାୟାପୁରର ଇସ୍କନ ମନ୍ଦିର, ଯାହାକୁ ଦେଖିବା ପାଇଁ ସାରା ଭାରତ ନୁହେଁ, ସାରା ପୃଥିବୀର ଲୋକ ଏଠିକି ଛୁଟି ଆସନ୍ତି। କମ୍ ଗର୍ବର କଥା ନୁହେଁ। ତେଣୁ ଚାଲନ୍ତୁ, ପାର୍କ ଟିକେ ବୁଲିବା, ଭିଉ ନେବା। ଆଉ ମୁଁ ତା ଭିତରକୁ ଯାଇଥିଲି। ମଜା କଥା ହେଉଛି, ତା ଭିତରେ କ୍ୟାମେରା କି ଫଟୋଗ୍ରାଫି ଆଲାଉ ନାହିଁ। ତେଣୁ ମୁଁ ଭିଡ଼ିଓ କିମ୍ବା ଫଟୋଗ୍ରାଫି କରିପାରିଲି ନାହିଁ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ତା ଭିତରେ କୌଣସି ଏଣ୍ଟ୍ରି ଫିସ୍ ନାହିଁ। ତେଣୁ ଆପଣ ଖାଲି ବ୍ୟାଗ୍ ଗୁଡ଼ା ଦେଖୁଛନ୍ତି, ତା ଭିତରେ କୌଣସି ଇଲେକ୍ଟ୍ରୋନିକ୍ ସାମାନ ଯେମିତି ନଯାଏ। ଆପଣ ଏଠି ଅଛି ଫ୍ରିରେ ଆପଣ ଚପଲ ରଖିବେ, ଆଉ ଆପଣ ଯଦି ଅଛି କ୍ୟାମେରା କି ମୋବାଇଲ, ତାକୁ ଆପଣ ଡିପୋଜିଟ୍ କରିବେ। ଯେମିତି ଡିପୋଜିଟ୍ ଜାଗାରେ ଆପଣ ଡିପୋଜିଟ୍ କରିବେ, କୌଣସି ପଇସା ଲାଗୁନାହିଁ। ଆଉ ଏଠି ପ୍ରସିଦ୍ଧ ଖେଚୁଡ଼ି ଭୋଗ ମୋର ଭାଗ୍ୟରେ ଥିଲା, ଆଜି ମୁଁ ଖାଇଛି ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ତା ପାଇଁ ମଧ୍ୟ କୌଣସି ପଇସା ପଡ଼ୁନାହିଁ। ତାହେଲେ ଚାଲନ୍ତୁ ଟିକେ ପାର୍କ ବୁଲିବା। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଠି ଚୈତନ୍ୟ ମହାପ୍ରଭୁଙ୍କର ମେମୋରିଆଲ। ତେଣୁ ଟିକେ ଆଗକୁ ଯିବା, ଗୋଟେ ଫାଉଣ୍ଟେନ୍ ଅଛି, ସେ ଫାଉଣ୍ଟେନ୍ ପର୍ଯ୍ୟନ୍ତ ଯିବା। ଇଏ ହେଉଛି ମାୟାପୁରର ଆମର ଯେଉଁ ଇସ୍କନ ମନ୍ଦିରର ଫାଉଣ୍ଟେନ୍ଟିଏ, ବଢ଼ିଆ ଫାଉଣ୍ଟେନ୍। ଗରମ ଜୋରେ ବାହାର ହେଉଛି ଗରମ, ଏଠି କିନ୍ତୁ ବହୁତ ମଜା ଲାଗୁଛି। ବହୁତ ଆପଣମାନେ ଆସୁଛନ୍ତି ଏ ପାର୍କରେ ବସି, ବଡ଼ ପାର୍କଟିଏ, ଆପଣ ବସିକି ଏନ୍ଜୟ କରିପାରିବେ। ପ୍ରଭୁପାଦଙ୍କର ରଚିତ ବିଭିନ୍ନ ପ୍ରକାର ବହିର ପ୍ୟାକେଜ୍ ଅଛି। ଦେଖନ୍ତୁ, ଇଏ ସବୁ ବହି ପ୍ୟାକେଜ୍ରେ ବହୁତ ବଢ଼ିଆ ବହି। ହରେକୃଷ୍ଣ ଆନ୍ଦୋଳନ, ରାଣୀ କୁନ୍ତୀଙ୍କ ଶିକ୍ଷା, ସିଦ୍ଧିଲାଭର ପଥ, ତା ସହିତ ଦେବାହୁତି ନନ୍ଦନ ଶ୍ରୀ କପିଳ ଶିକ୍ଷାମୃତ, ଆଉ ଏ ଯେଉଁ ଆମର ଶ୍ରୀମଦ୍ ଭଗବତ ଗୀତା, ଇଏ ହେଉଛି ଫ୍ରିରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଇଏ ଫ୍ରି। ମଉସା, ଆପଣ ନେଉଛନ୍ତି କେମିତି, କେତେ ଖୁସି ଅଛନ୍ତି ଏ ବହି ନେଉଛନ୍ତି?
ନେଇକିରି ଯାଉଛି, ଦେଖିବ ସମୟ ମିଳିଲେ ପଢ଼ିବି ଆଉ।
ନା, ନେଇକି ତାକୁ ବ୍ୟବହାର କରିବେ।
ପଢ଼ିବି।
ହରେ କୃଷ୍ଣ। ଭାଇ, ଆମର ମଉସା ତ ବହି କିଣିଲେ। ଦେଖନ୍ତୁ, ଏ ମଉସା ବହି ପୁରା ପ୍ୟାକେଜ୍ ଗୋଟେ ବହି କିଣିଲେ। ତେଣୁ ପ୍ୟାକେଜଟା ଆମେ ନେଇକି ଯାଉଛୁ, ତାକୁ ପ୍ରଭୁପାଦଙ୍କର ବହି ଆମେ ପଢ଼ିବୁ।
तो यही गीता पढ़ के आज वर्ल्ड भगवान को जानते हैं।
ऑक्सफोर्ड यूनिवर्सिटी में जाएंगे, वहाँ भी ये भगवत गीता पढ़ाते हैं। ये जो गीता है ना, सिर्फ धर्म बुक्स नहीं है। ये जो गीता है, ये हम कैसे अच्छा से चले, हमारा शरीर सुस्थ कैसे रहे, खुद का घर कैसे अच्छा से निर्वाह करे, वो पूरा सीख इसमें है। एक बार पढ़ के देखिए तो पूरा सीख मिलेगा। संसार कैसे चलाना है, आश्रम कैसे चलाना है, वो हम अभी गृहस्थ हूँ, वानप्रस्थ का काम क्या है, सन्यासी का काम क्या है, पूरा इसमें ज्ञान है जो स्कूल कॉलेज में हमको नहीं मिलते हैं। धर्म जो ज्ञान है, जो अक्सर अच्छा शिक्षा है, भगवत गीता में कृष्ण ने बताया है। तो इसका
तो इसीलिए बोलते हैं कि चरित्र गठन के लिए गीता पढ़ो।
गीता पढ़ो।
गीता में सब कुछ है, जो आप ढूंढ रहे हैं।
सब कुछ है। हाँ।
जो आप ढूंढ रहे हैं वो सब कुछ गीता में मिलेगा। गीता का पन्ना खोलो और पढ़ो, जरा पढ़ो, आपका उत्तर आपको खुद न खुद मिल जाएगा। वही है गीता के वाणी जो प्रभु श्री कृष्ण ने खुद ही खुद अर्जुन को दिया था, वो आपको मिल जाएगा उत्तर, सबका उत्तर इसमें है।
जब आप हताशाग्रस्त होंगे तो गीता का आश्रय लीजिए, तो आपका हताशा चला जाएगा।
देखिए।
आपका मन में जैसा भी प्रश्न हो, जो भी हो, गीता पन्ना खोलिए, कोई भी एक पन्ना खोल लीजिए, आपको पूरा सीख मिल जाएगा। जो आपका क्वेश्चन जो है, मन में डाउट जो है, वो गीता आपको क्लियर कर देगा। गीता ऐसा बुक्स है।
धन्यवाद। धन्यवाद प्रभु, बहुत बहुत धन्यवाद, शुक्रिया। बहुत बहुत हरे कृष्णा।
हरे कृष्णा। जय प्रभुपाद की
जय।
ଜୟ।
ନା, ନ ପଢ଼ିଲେ ସେଟା ଜାଣିପାରିବେନି ଆପଣ।
ଆସନ୍ତୁ, ସଂକୀର୍ତ୍ତନରେ ଭାଗ ନେବା। ଭାଇ, ଅନ୍ନଦାନଠୁ ମହାଦାନ ନାହିଁ, ମହାପୁଣ୍ୟ ନାହିଁ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଭୋକିଲା ପେଟରେ ଦିମୁଠା ଆହାର ଦେବା ପାଇଁ, ତାହେଲେ ଏଠି ଅନ୍ନଦାନ କରନ୍ତୁ। ଅନ୍ନଦାନର ସୁବିଧା ବି ଏଠି ଅଛି। ଟେଲିଫୋନ୍ ନମ୍ବର ବି ରହିଛି, ଦେଖନ୍ତୁ, QR code ବି ଅଛି।
ଅନ୍ନଦାନ ମହାପୁଣ୍ୟ। ଏଠି ନିଃଶୁଳ୍କ ଜୋତା ରଖିବା ପାଇଁ ବି ଅଛି। ଏହାର ଦୁଇ ପଟ ଅଛି, ସେପଟ ଅଛି, ଏପଟେ ବି ଅଛି। ଇଏ ହେଉଛି ମେନ୍ ଗେଟ୍। ହରେ ହରେ ରାମ ହରେ ରାମ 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 ହରେ ହରେ। ଏଠି ରେଷ୍ଟୁରାଣ୍ଟ ବି ଅଛି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଖୋଲା ହେଉଛି from 3 PM to onwards restaurant ଖୋଲା ହେଉଛି। ତେଣୁ ଆପଣ ଯଦି ଆଶ୍ରମରେ ଖାଇଲେ ଭଲ କଥା ତାଙ୍କର, ନାହିଁ ତ ଏଠି ଆସି ରେଷ୍ଟୁରାଣ୍ଟ ବି ଖାଇପାରିବେ। ଭାଇରେ, ଏଠି ଖାଇବା ପାଇଁ ଇଚ୍ଛା ହେଲା, ଦେଖନ୍ତୁ 20 ଟଙ୍କା ଲେଖା ଏ ଘୁଗୁନି ଧର। ଖାଇବୁ କି ନାହିଁ?
ଦିଅ ଦିଅ।
ସରି।
ଦିଟା ଦିଟା କୁହ। ଦିଅ ଦିଅ ଦିଅ।
हाँ, और एक दे दीजिए उनके लिए। ओके, हाँ।
ଖାଇବା।
ସାଙ୍ଗମାନେ, ମୁଁ ଆଣିଲି। ଦେଖନ୍ତୁ, ଇସ୍କନ ମନ୍ଦିରରେ ଯେଉଁ ଇସ୍କନ କମ୍ପାଉଣ୍ଡ ଭିତରେ ଯେଉଁ ଅଛି, ଦେଖନ୍ତୁ ଘୁଗୁନି। ଭାଇରେ, ଏ ତ ବିନା ପିଆଜ ରସୁଣ ସବୁ।
ନା, ବରାଟା ବଢ଼ିଆ ଟେଷ୍ଟ ଅଛି।
ବାহ ବାହ ବାହ, ଭାଇରେ, ମାନିବାକୁ ପଡ଼ିବ। ଦେଖନ୍ତୁ।
ବରା ଦେଇକି ପିଆଜ ପଡ଼ିବ।
ଶ୍ରୀକାନ୍ତ, କେମିତି ଲାଗୁଛି?
ବହୁତ ଟେଷ୍ଟ ଅଛି। ଚାଟ୍ ଠାରୁ ବରାଟା କିନ୍ତୁ ଭାରି ଟେଷ୍ଟ ଅଛି। ବିନା ପିଆଜ ରସୁଣ ବଢ଼ିଆ ଟେଷ୍ଟ ଅଛି।
ବାହ ବାହ। ଏଠି ଏଇ ଭାଇ ଖାଇଲା ବେଳକୁ ଦେଖନ୍ତୁ, ଖାଇଲା ବେଳକୁ ଜଣେ ଭାଇ ଆମର ଭଲ ଆସିକି ପଚାରିଲେ ନିଜେ ନିଜେ। ଦେଖନ୍ତୁ।
ମଥୁରା, ବୃନ୍ଦାବନ, ଦିଲ୍ଲୀ, ୱେଷ୍ଟବେଙ୍ଗଲ।
भाई, आपका परिचय दीजिए बेटा।
अच्छा, मैं तो वेस्ट बंगाल से हूँ, मालदा जिला से। बस ऐसे ही फूड ब्लॉगिंग करते हुए देखा तो पूछ लिया ऐसे ही बस।
Oh, thank you very much, thank you.
अच्छा लगा।
ଭାଇ, ଇଏ ହେଉଛି ପ୍ରଭୁପାଦଙ୍କର ସମାଧି ସ୍ଥଳ। ବର୍ତ୍ତମାନ ମାୟାପୁରଟା ପୁରା କୃଷ୍ଣମୟ ହେଇଯାଇଛି। ପ୍ରଭୁ ଜଗନ୍ନାଥ ପ୍ରେମରେ ପୁରା ବୁଡ଼ି ଯାଇଛି, ଲୀନ ହେଇଯାଇଛନ୍ତି ସମସ୍ତେ। ଚାରିଆଡ଼େ ଯେଉଁଠି ଦେଖନ୍ତୁ, ଶ୍ରୀ ଶ୍ରୀ ଗୋବିନ୍ଦ ମହାରାଜ ସେବାଶ୍ରମ ବି ଏଠି ଅଛି।
ହେଇଗଲା। ତେଣୁ ଦର୍ଶନ ତ ଭଲ ସୁନ୍ଦର ଭାବରେ ଦର୍ଶନ ହେଲା। ଚାଲନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।